ଏ ଅରତ ଅଧୈର୍ଯ୍ୟ ମନ ଘୂରି ବୁଲୁଥିଲା ଦିନେ କାହା ଅପେକ୍ଷାରେ ସେ ଯେ। ଜାଣେ ନାହିଁ ଗତିଶୀଳ ପାଦ ଚାଲିଗଲା ହଠାତ୍ କେଉଁଆଡ଼େ। ଯାଉ ଯାଉ ପହଞ୍ଚିଥିଲା ଏକ ଅରଣ୍ୟାନୀ ମଧ୍ୟେ। ପାଦ ସ୍ପର୍ଶ କଲା ଏକ ନିଛାଟିଆ କୁଟୀରେ। ସେ କୁଟୀରେ ପ୍ରବେଶ କରିଣ ଦେଖେ ନୟନ ଯେବେ ଧ୍ୟାନମଗ୍ନେ ବସିଥାଏ କେହି ଜଣେ। ଧ୍ୟାନରେ ବି ତା ଆଖି ଦେଖୁଥାଏ ହିଁ ମୋତେ। ଦେଖି ସେ ଦୃଶ୍ୟ ଧାଇଁଯାଏ ମୁହିଁ ତା ପାଶେ। ଅଶ୍ରୁସିକ୍ତ ନୟନେ ଥାଏ ମୋ ଏକ ପ୍ରେମଭରା ଚାହାଣୀଟିଏ। ଚାହାଣୀରେ ଥାଏ ତାଙ୍କୁ ଆଲିଙ୍ଗନ କରିବାର ଅପେକ୍ଷାଟିଏ। ଏ ବୋଧେ ଥିଲା କେଉଁ ଏକ ଅଲିଭା ମୁହୂର୍ତ୍ତର ସ୍ୱପ୍ନଟିଏ। ବନ୍ଦ ଆଖିର ଝରକା ତଳେ ମନ ଦେଖୁଥିଲା ପ୍ରଭୁ ଚରଣ। ସ୍ୱପ୍ନକୁ ଭାବି ମିଥ୍ୟା ହଠାତ୍ ଚେଇଁ ଉଠିଲା, ସତରେ ଶୋଇଛି ମୁଁ ଯେ କାହାରି କୋଳେ? ଆନନ୍ଦେ ନୟନ ସେ ତ ଭରିଗଲା ଖୁସିର ଅଶ୍ରୁରେ, ନାଚି ଉଠିଲା ଆନନ୍ଦ ଉଲ୍ଲାସେ। କହି କହି ଏ ଯେ ପାଇଗଲି ମୁହିଁ ପାଇଗଲି, ଖୋଜୁଥିଲି ଯାହାକୁ ମୁଁ ଆଜି ଯାଏଁ, ସେ ଆଉ କେହି ନୁହେଁ, ସେ ମୋର ଜୀବନଠୁ ଅଧିକ ନିଜର, ସେ ମୋର ବାବା ସାଇରେ। ଧନ୍ୟବାଦ ଦର୍ଶକ ବନ୍ଧୁ, କବିତାଟି ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ସାଇରାମ। ଯଦି ଭଲ ଲାଗିଥାଏ କବିତାଟି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଧନ୍ୟବାଦ। ରହିଲି, ଜୟ ସାଇରାମ।